ଚାଲିଛି ଆମର ରୁମ୍ରେ ଶୁଖୁଆ ଭଜା ଆଉ ଖିଆ ହବ ପଖାଳ ସକାଳୁ ସକାଳୁ। ତ ଖାଇବା ପିଇବା ଆମର ଏବେ ସରିଲା। ମୁଁ ବାହାରିଲି ଏବେ ଚୁଟି କାଟିବା ପାଇଁ ମାର୍କେଟକୁ ଯାଉଛି, ଚୁଟି ଫୁଟି କାଟି ଆସେ। ତ ଶୁଭ ସକାଳ ଭାଇ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମ୍ ସବୁବେଳେ ଭଲରେ ଥାନ୍ତୁ। ଚାଲିଛି ଆମର ରୁମ୍ରେ ଶୁଖୁଆ ଭଜା ଆଉ ଖିଆ ହବ ପଖାଳ ସକାଳୁ ସକାଳୁ। ଟାଇମ୍ ଏବେ ହେଇଛି ବର୍ତ୍ତମାନ 9ଟା। ଏବେ ଶୁଖୁଆ ଭଜା ଚାଲିଛି। ଶୁଖୁଆ ଭଜା ସରିଲେ ପଖାଳ ଦୁଇଟା ଖାଇଦେବା। ମସ୍ତ ଶୁଖୁଆ ଭଜା ଏବେ ହେଇଗଲାଣି, ପଖାଳ ଦୁଇଟା ଖିଆ ହବ। ଭାଇ ଆମର ଏବେ ସାର୍ଟ ପ୍ୟାଣ୍ଟ ଧୋଇକି ଶୁଖଉଛନ୍ତି, ଜାଗା ନାହିଁ ବୋଲି ପାଟି ପାଟି ହଉଛି।
ଯାହା ହେଇଛି ଖରା ଟିକେ ଗନ୍ଧେଇଗଲା ନହେଲେ।
ମସ୍ତ ଶୁଖୁଆ ଏବେ ହେଇଗଲା। ଠାକୁର ପୂଜା କରିବ ଭାଇ ଆମର ଏବେ ଠାକୁର ପୂଜା କରିବେ, ପାଣି ନଉଛନ୍ତି ନୋଟାରେ। ତ ଖାଇବା ପିଇବା ଆମର ଏବେ ସରିଲା। ମୁଁ ବାହାରିଲି ଏବେ ଚୁଟି କାଟିବା ପାଇଁ ମାର୍କେଟକୁ ଯାଉଛି, ଚୁଟି ଫୁଟି କାଟି ଆସେ। କୁହୁଡ଼ି ପଡ଼ୁଛି କିନ୍ତୁ ସକାଳୁ ସକାଳୁ, ଶୀତ ନାହିଁ ଏତେ ଏଠି। ଆଉ ଟିକେ ଗଲେ ମାନେ 11ଟା 12ଟା ବେଳକୁ ଗରମ ହେବ ଅଲଗା ପ୍ରକାର। ତ ଫାଇନାଲି ଏବେ ଆସି ରୋଡ଼ ଉପରେ ପହଞ୍ଚିଗଲି, ଚାଲିଛି ରୋଡ଼ ଉପରେ। ଆଜି ପ୍ରାୟ ବହୁତ ଦିନ ପରେ ମାର୍କେଟକୁ ଆସିଛି, 7-8 ଦିନ ପରେ। ଆଜି ଏତେ ଖରା ନାହିଁ, ଖରା ଟିକେ କମ୍ ଅଛି, ଆଉ ଯାହା ବି ହେଲେ ଗରମ ଟିକେ ଟିକେ ଲାଗୁଛି, ଶୀତ ଜମା ନାହିଁ କହିଲେ ଚଳେ। ଆଜି ଆଙ୍କର ଏପଟେ ମୋତେ ଲାଗୁଛି ମାର୍କେଟ ଫାର୍କେଟ ବନ୍ଦ ଅଛି, କାରଣ ସବୁ ଦୋକାନ ଫୋକାନ ଏବେ ବନ୍ଦ, କାରଣ ଟାଇମ୍ ବି ହେଲାଣି 10ଟା। ଭାବୁଛି ମାର୍କେଟ ଫାର୍କେଟ ଆଜି ବନ୍ଦ ଅଛି, କିନ୍ତୁ ଚୁଟି କଟା ଦୋକାନଟା ଖୋଲା ଥିବ। ଆଗରେ ଦେଖିବା। ଦୋକାନ ପାଖାପାଖି ଆସି ପହଞ୍ଚି ସାରିଲିଣି, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ ସେଲୁନ୍ରେ। ଏ ଆଗରେ ଅଛି ଆମର ସେଲୁନ୍। ଇଏ ତ ଆମର ଏବେ ଚୁଟି କଟାକଟି ସରିଲା, ଦାଢ଼ି ବାଡ଼ି ଟିକେ ହାଲକା ହାଲକା ମରା ହେଇଛି, ଦାଢ଼ିଟା ଟିକେ ରହିଛି। ତ ଏବେ ଯିବା ଆମ ରୁମ୍କୁ। ଆଉ ଏବେ ଏଠି କିଛି କାମ ନାହିଁ, ଆଉ ରୁମ୍ରେ ଯାଇ ରୋଷେଇ ଫୋଷେଇ ହେବ ଏବେ। ଆଉ ଚୁଟି ଗୁଡ଼ା ଆମର ଟିକେ ଅଧିକା ବେଳାବେଳି ବଢ଼ିଯାଉଛି, ଆଉ 15 ଦିନ 20 ଦିନ ଭିତରେ କେଡ଼େ କେଡ଼େ ଚୁଟି ହେଇଯାଉଛି। ତ ଏବେ NH cross କରି ମୁଁ ପଳେଇ ଆସିଲିଣି ଗଡ଼ା ତଳକୁ, ଏବେ ଯାଉଛି ଆମ ରୁମ୍କୁ। ଆଜି ସାଧା ଆଇଟମ୍ ହେବ, ଆଜି ଆଉ ଆଇଁଷ ହେବନି, କାହିଁକିନା ଆଜି ହେଉଛି ଶନିବାର। ତ ଚୁଟି ଫୁଟି ଭଲକି କଟା ହେଇଗଲା ସାଇଜ୍ ସୁଇଜ୍ ହେଇକି। ଏବେ ଆମର ଗାଧୁଆ ପାଧୁଆ ହେବ। ସାମ୍ପୁ ଫାମ୍ପୁ ମୁଁ ଦୋକାନରୁ ନେଇ ଆସିଛି। ଆଉ ପୁଣି ଗାଧେଇ ସାରିଲା, ପୁଣି ଗାଧେଇ ପାଧେଇ ସାରିଲା ପରେ ଖାଇଲା ବେଳକୁ ଦେଖାହେବ। ଆଉ ଯିବା ଗାଧେଇ ପାଧେଇ ପଡ଼ିବା। ଏବେ ଆମର ଗାଧୁଆ ପାଧୁଆ ସରିଲା, ମୋତେ ଭୋକ କଲାଣି, ମୁଁ ଯାଉଛି ଏବେ ଭାତ ଡାଲି ଆଉ କୋବି ଆଳୁ ଭଜା ଖାଇବି। ଆଉ ଭାଇମାନେ ଆମର କେହି ଗାଧେଇ ନାହାନ୍ତି, ମୋତେ ଭୋକ କଲାଣି। ବବୁଲେ ଖାଇବ? ଖାଇବ ଏବେ? ହଉ, ବବୁଲେ ବି ଖାଇବେ, ତାଙ୍କର ମୋର ଏବେ ସାଙ୍ଗ ହେଇ ଖାଇବୁ। ତ ଖାଇବା ଆମର ଏବେ ଆସିଗଲା, ଭାତ ଡାଲି କୋବି ଆଳୁ ଭଜା, ଆଉ ପାଣିଟା ବି ଆଇଛି ସାଙ୍ଗରେ। ମସ୍ତ ଟିକେ ଖାଇଦେବା, ତାପରେ ଶୋଇବା। ବବୁଲେ ଆସ।
ହଁ, ତମେ ଖାଅ, ମୁଁ ଆଉଛି।
କୁଆଡ଼େ ଯିବ? ତ ଖାଇବା ପିଇବା ଆମର ଏବେ ସରିଲା। ପେଟେ ଖାଇଦେଲି ଭାତ ଡାଲି ଆଉ କୋବି ଆଳୁ ଭଜା, ଭଲ ଲାଗୁଥିଲା, ବଢ଼ିଆ ଟେଷ୍ଟ। ରୋଷେଇ ସବୁ ଆମ ଭାଇମାନେ ସବୁ ଭଲ କରୁଛନ୍ତି, ଆଉ ମୁଁ ତାଙ୍କୁ ସାହାଯ୍ୟ ବି କରୁଛି।
A few moments later.
ତ ଟାଇମ୍ ଏବେ ହେଇଗଲାଣି ବର୍ତ୍ତମାନ ଏବେ 4:30। ଆଉ ମୁଁ ଏବେ ଶୋଇକି ଉଠିଲି, ଜଷ୍ଟ ଶୋଇକି ଉଠି ଟିକେ ଆମର ଖୋଲା ପଡ଼ିଆ ଗୋଟେ ପାଖରେ ଅଛି, ସେଇଠି ଟିକେ ବୁଲିବା ପାଇଁ ପଳେଇ ଆସିଛି। ଆଉ ଏଇପଟେ ଆମେ ଡ୍ୟୁଟି ଯାଉ। ରାସ୍ତା ଦେଖୁଥିବେ, ଏ ରାସ୍ତା ବର୍ଷା ଯୋଗୁଁ ଏ ରାସ୍ତା ପୁରା ବେକାର ହେଇଯାଇଥିଲା। ତଥାପି ଆମେ ଏଇପଟେ ଯାଉ, କାରଣ ସେପଟେ ବୁଲିଗଲେ ଆହୁରି 15 ମିନିଟ୍ ଲେଟ୍ ହେଇଯିବ, ସେଥିପାଇଁ ଏଇପଟେ ଆମେ ପଳାଉ। ତ ବହୁତ ଦିନ ହେଲାଣି ମୁଁ ଆମର କମ୍ପାନୀର 5 ନମ୍ବର ଗେଟ୍, 4 ନମ୍ବର ଗେଟ୍ ଆଡ଼େ ଆଉ ବୁଲିବାକୁ ଯାଇନି। ଗୋଟିଏ ଭିଡ଼ିଓ ଆପଣମାନେ ଦେଖିଥିବେ, ମୁଁ ଗୋଟିଏ ଭିଡ଼ିଓ ଛାଡ଼ିଥିଲି। ଏ କମ୍ପାନୀରେ ବହୁତ ଲୋକ କାମ କରନ୍ତି, ସେ ଯେଉଁ ଭିଡ଼ିଓଟା ହଜାର ହଜାର ଲୋକ କାମ କରନ୍ତି କମ୍ପାନୀରେ, ସେଇ ଯେଉଁ ଭିଡ଼ିଓରେ ଦେଖିଥିବେ। ଆଉ ମୁଁ ସେପଟ ଆଡ଼େ ଜମା ବି ବୁଲିବା ପାଇଁ ଯାଇନି, କାରଣ ଟାଇମ୍ ବି ହେଉନି। ଆଜି ଯାଉଛି ଟିକେ ବୁଲିକି ଆସିବି। କାରଣ ଯେଉଁ ପଛପଟ ଯେଉଁ ନାଳି ଦେଖୁଥିବେ, ସେ ନାଳି ଉପର ବାଟ ଦେଇ ଆସିଲି, କାରଣ ତଳ ବାଟଟା ଭଲ ନାହିଁ। କେତେ ପାଣି ଦେଖୁଥିବେ। ବର୍ଷା ଯଦି ହେଲା ଏପଟ ରାସ୍ତା ପୁରା ଖରାପ, ଜମା ଆସିହେବନି। ସେଇ ନାଳି ଉପରେ ହିଁ ଆମେ ଯିବୁ। ଦେଖନ୍ତୁ, ଟିକେ ରୁହନ୍ତୁ, ଏଇପଟେ ଯିବାକୁ ପଡ଼ିବ। ଦେଖୁଛନ୍ତି, ସେପଟ ରାସ୍ତା ପୁରା ଖରାପ। ଏଇ ନାଳି ଉପରେ ଚଢ଼ି ଚଢ଼ି ଯିବା ପାଇଁ ପଡ଼ିବ। ଟିକେ ବେଲାଇନି ହେଲେ ପୁରା ନାଳି ଭିତରେ ଯାଇ ପଡ଼ିବ। ଆଉ କ'ଣ, ଆଉ ଖରାବେଳେ ଖାଇ ପିଇ ସାରି ଶୋଇଲା ପରେ ଆଉ ଉଠିବାକୁ ଇଚ୍ଛା ହେଉନି, କାରଣ ସେତେବେଳେ ଯେଉଁ ନିଦ ଭାଇ ଅଲଗା ପ୍ରକାର। ଯଦି କମ୍ପାନୀକି ପଳେଇଥିବୁ ତ ଭଲ, ଡ୍ୟୁଟି କରିବା ପାଇଁ ବାଧ୍ୟ। ଆଉ ଯଦି ରୁମ୍ରେ ରହିଲୁ, ଶୋଇବାକୁ ଯାହା ବି ହେଲେ ମନ ହେଉଛି। ଆଉ ଫାଇନାଲି ମୁଁ ଏବେ କମ୍ପାନୀ ପାଖକୁ ଆସିଗଲି। ଯେଉଁ ଗେଟ୍ ବାଟେ ଆମେ ଏଣ୍ଟ୍ରି କରୁ, ଏଇଟା ହେଉଛି ସେଇ ଗେଟ୍। ତା ଆଗକୁ ଏବେ ଯିବି, ମାନେ ଇଆଡ଼କୁ ଯୁଆଡ଼ୁ ଆପଣମାନଙ୍କୁ ଦେଖାଉଛି କ୍ୟାମେରା, ସିଆଡ଼କୁ ହିଁ ଯିବି। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚି ଯାଇଛି ଆମ କମ୍ପାନୀ କଡ଼ରେ। ମାନେ ଭିତରୁ ତ ମୋବାଇଲ ନେଇ ହେଉନି, ବହୁତ ଦୁଃଖର କଥା। ସେଥିପାଇଁ ଯେତେବେଳେ ବି ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉଛି, ସେତେବେଳେ ଆମର କମ୍ପାନୀ କରେ କରେ ଟିକେ ବୁଲି ଦେଉଛି। ଆଉ ବହୁତ ଦିନ ହେଲାଣି ଆସିନଥିଲି ଏପଟ ସାଇଡ଼କୁ ବୁଲିବା ପାଇଁ, ପ୍ରାୟ ହେଇଗଲାଣି ମାସେ ଭଳିଆ ବୋଧେ। ତ ଆଜି ଟିକେ ମନ ହେଲା, ମୁଁ କହିଲି ଯାହା ହଉ ଆଜି 3 ଦିନ ଟିକେ ଛୁଟି ଅଛି, ଏବେ ବୁଲି ଦେଇ ଚାଲି ଆସିବା। ଆଉ ତ ଆସିଛି ସେଥିପାଇଁ ବୁଲିବା ପାଇଁ। ଏଇଟା ହେଉଛି ଆମର 3 ନମ୍ବର ଗେଟ୍, ମାନେ 1, 2 ପଛରେ ରହିଲା, ଆଗରେ 4, 5 ଅଛି। ଦେଖିପାରୁଥିବେ କେମିତି ଦେଖାହେଉଛି। ଏଇଟା ହେଉଛି ତାର ମେନ୍ ଅଫିସଟା। ଗାଡ଼ି ଫାଡ଼ି ଏତେ ନାହିଁ ଏବେ, ପ୍ରଡକ୍ସନ୍ ନାହିଁ, ନହେଲେ ଏଗୁଡ଼ା ବି ସବୁ ଫୁଲ୍ ହେଇଯାଇଥାନ୍ତା। ଏଗୁଡ଼ା ସବୁ ଫାଙ୍କା ପଡ଼ିଛି। ଆଗରେ ଥୁଆ ହେଇଛି 30ଟା ଖଣ୍ଡେ ବସ୍, ସେଇ ସେତିକି। ପଛପଟେ ବଢ଼ିଆ ଗ୍ରାଉଣ୍ଡଟା ଅଛି, ଖେଳିବା ପାଇଁ ମସ୍ତ ହେଇଛି। ହେଲେ କ'ଣ ସେଠି ଖେଳିବା ପାଇଁ ଛାଡ଼ିବେ ନା କ'ଣ? ଏଇଟା ଗୋଟେ ଶୋ ପାଇଁ ରଖା ହେଇଛି ନା। ଆଉ ଇଚ୍ଛା ହେଲେ ଖେଳିବାକୁ ସେଠି ଖେଳିପାରିବିନି, ଖାଲି ଦେଖିକି ମନ ଖୁସି କରିବା କଥା। ଗ୍ରାଉଣ୍ଡଟା କିନ୍ତୁ ବଢ଼ିଆ ଲାଗୁଛି, ପୁରା କାଚ ହେଇଛି, ଅଲଗା ପ୍ରକାର ଲାଗୁଛି ପୁରା। ପହଞ୍ଚାଇଛି ବର୍ତ୍ତମାନ ଏବେ ଗେଟ୍ ନମ୍ବର 4ରେ। ଗେଟ୍ ନମ୍ବର 4ରେ ବର୍ତ୍ତମାନ କ'ଣ କଲର୍ ଫଲର୍ ପୁରା ଜୋରସୋର ଚାଲିଛି। ଦେଖିପାରୁଥିବେ, କଲର୍ ଫଲର୍ ପୁରା ଜୋରସୋର ଚାଲିଛି। ବଢ଼ିଆ ହେଇଛି ପୁରା କାଚ, ପୁରା କାଚ। ଖାଲି ତା ଭିତରକୁ ଯଦି ମୋବାଇଲଟା ଥରେ ଏଣ୍ଟ୍ରି କରାନ୍ତେ, ଆଉ କ'ଣ ରୁହନ୍ତା? ମୁଁ ଛାଡ଼ନ୍ତି ଆଉ ମୋ ମନ ଯେଉଁ ଭଳିଆ ହେଉଛି, ଖାଲି ମୋବାଇଲଟା ଏଣ୍ଟ୍ରି ନାହିଁ। ଆଉ କ'ଣ କରିବା? ଆଉ ଛାଡ଼, ଖାଲି ମନ ବୁଝେଇ ରହିଯିବା କଥା ଥାଉ। ଏବେ 4 ନମ୍ବର ଗେଟ୍ ସରିଲା, ଏବେ ଆସି ପହଞ୍ଚିଗଲି 5 ନମ୍ବର ଗେଟ୍ ପାଖରେ। ଦେଖୁଥିବେ, ପଛପଟେ ବି ଲେଖା ହେଇଛି, ହେଇ ସେଇଠି 5 ନମ୍ବର ଗେଟ୍, ଏଇଠି 5 ନମ୍ବର ଗେଟ୍ ଲେଖା ହେଇଛି। ଦେଖୁଥିବେ, ଗେଟ୍ ନମ୍ବର 5 ଲେଖା ହେଇଛି। ଆଉ ଆଗକୁ ବୁଲିବା ପାଇଁ ଯାଇ ହେବନି, କାରଣ ରୁମ୍ରୁ ଫୋନ୍ ଆସିଗଲାଣି। ଏବେ ବର୍ତ୍ତମାନ ଯିବାକୁ ପଡ଼ିବ ଟିକେ ମାର୍କେଟ, ପରିବା ଫରିବା ଆଣିବା ପାଇଁ। ପରିବା ଫରିବା ପାଇଁ ତାଙ୍କ ସାଙ୍ଗରେ ଏବେ ଯିବାକୁ ପଡ଼ିବ, କାରଣ ମୁଁ ରୋଷେଇ ଫୋଷେଇ କରୁନି ଯେହେତୁ, ଅଲଗା କାମ କରିବା ପାଇଁ ବାଧ୍ୟ। ତ ଏବେ ଯାଉଛି ମୁଁ ପରିବା ପାଇଁ ଯିବି। ଆଉ ମୋବାଇଲଟା ଆମର ଟିକେ ଏବେ ଚାର୍ଜ ବସିବ, ଆଉ କିଛି ସମୟ ପରେ ଏଡ଼ିଟିଂଟା ଷ୍ଟାର୍ଟ ହେଇଯିବ, ମାନେ ଆଜିର ଭ୍ଲଗ୍ଟା ଏବେକାର। ତ ଭିଡ଼ିଓଟାକୁ ଏଇଠି ରଖିବା। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ନୂଆ ଆସିଲେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ତବ ତକ के लिए ଜୟ ହିନ୍ଦ, ବନ୍ଦେ ମାତରମ୍।